ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବରଟିଏ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି। ସେଥିରେ 51 ଲକ୍ଷ କିଷାନ ଭାଇମାନେ ରହିଥିଲେ। ତ ଏବେ 51 ଲକ୍ଷ କିଷାନ ଭାଇଙ୍କ ମଧ୍ୟରୁ 28 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ଦିଆଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଆଗରୁ ଆପଣମାନେ ଟଙ୍କା ପାଇଛନ୍ତି, ଦୁଇଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ପୁଣି ଆପଣଙ୍କୁ ମେ ମାସରେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେବେ ମିଳିବ 5000 ଟଙ୍କା ଆଉ କେଉଁ ତାରିଖରେ ମିଳିବ, କେଉଁ କେଉଁ ଚାଷୀମାନଙ୍କୁ ମିଳିବ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ସବୁଠୁ ବଡ଼ ଖବର ଯେ ଆପଣଙ୍କ ରାସନ କାର୍ଡ଼, ଆଧାର କାର୍ଡ଼କୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇମି। ଯଦି ଆପଣ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଆପଣଙ୍କୁ ତିନୋଟି ଲିଷ୍ଟ କରି ଟଙ୍କା ଦିଆଯାଉଛି। ଯେମିତିକି ଏଇଟା ହିଁ ଜାଣିଥିବେ, ବହୁତ ସାରା କିଷାନ ଭାଇଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି। ତ ଏବେ ଏବେ ବଡ଼ ଘୋଷଣା କରିଛନ୍ତି, ମେ ମାସରେ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। ଯେମିତିକି 51 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିଥିଲା, ତ ସେହିପରି ଏବେ 51 ଲକ୍ଷ କିଷାନ ଭାଇଙ୍କ ମଧ୍ୟରୁ ଏବେ 28 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିବ, ଯାହାକି 5000 ଟଙ୍କା ମିଳିବା ସହିତ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ରାସନ କାର୍ଡ଼ ଯଦି ଠିକ୍ ହୋଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମେ ମାନେ ଆସନ୍ତା ସପ୍ତାହରେ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଠିକ୍ ଅଛି, ଆପଣମାନେ ପ୍ରଥମରୁ ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯେଉଁମାନେ 2019ରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ମିଳିନି, ହୁଏତ ଆପଣଙ୍କୁ ନ ମିଳିପାରେ, କାହିଁକି ନା ଆପଣଙ୍କର ଭେରିଫାଇ ହେଇନାହିଁ। ଯାହାକି ଏବେ ସରକାରଙ୍କ କହିବା ପକ୍ଷରୁ ଯଦି ଆପଣ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, ଯେମିତିକି ସରକାରଙ୍କ କହିବା ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ହିଁ ଅର୍ଥ ଦେବାକୁ ସରକାର ଚିନ୍ତା କରିଛନ୍ତି। ଯଦି ଆପଣଙ୍କର ଆକାଉଣ୍ଟ ସବୁ ଭେରିଫାଇ ଅଛି, ତାହେଲେ ଆପଣଙ୍କୁ ମିଳିବ, ଯାହାକି ରାଜ୍ୟ ସରକାରଙ୍କ ସହିତ କୃଷିମନ୍ତ୍ରୀ ବି ଯୋଗ ଦେଇଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଗାମୀ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।